ଭଲ ଟିକେ ଲାଗୁନି।
What is this? Chicken.
Chicken.
ଏଠି ଆମ ଏଠି କଣ କୁହନ୍ତି? ଧଣିଆ ପତ୍ର ଯେଉଁ ଲଗା ହେଇଥିଲା, ବହୁତ ବଡ଼ ବଡ଼ ହେଇଯାଇଥିଲା, ମାନେ ଅଧିକ ହେଇଯାଇଥିଲା। ମୁଁ କହିଲି ଆକୁ ନଷ୍ଟ କରିବା, ଏତେ କଷ୍ଟରେ ଲଗା ହେଇଛି, ନଷ୍ଟ କରିବାକୁ ଭଲ ଲାଗିବନି। ସେଥିପାଇଁ ମେଞ୍ଚେ ତୋଳି ଆଣିଛି। ଆଜି ଧଣିଆ ଚଟଣି ବନେଇବି। ଧଣିଆ ଚଟଣି ତ ମୋତେ ଭଲ ଲାଗେ ବି, ଭଲ ବି ଲାଗେନି, ଭଲ ବି ଲାଗେ। କ'ଣ କରିବି, ନଷ୍ଟ କରିବାକୁ ମନ ହେଲାନି। ଇଏ କହିଲେ ଏତେ ବଡ଼ ବଡ଼ ହେଇଗଲାଣି, ଆଉ ଟେଷ୍ଟ ଲାଗୁନି, କେମିତି କେମିତି ଗୋଟେ ଲାଗୁଛି। ମୁଁ କହିଲି ହଉ ଠିକ୍ ଅଛି, ଆକୁ ନେଇ ଆସିକି ଟିକେ ଚଟଣି ବନେଇଦେବା, କେମିତି ଲାଗିବ ଦେଖିବା। ଆଉ ବଡ଼ ହେଇଯାଇଛି ନା, ଗୋଟେ ବାସ୍ନା ଟାଇପ୍ର ହେଉଛି। ସେ କହୁଛନ୍ତି କେମିତି କେମିତି ଲାଗୁଛି। ମା ତାଙ୍କର ଧରିକି ବସି ଯାଇଛନ୍ତି ସକାଳୁ ଚାଉଳ ବ୍ୟବସ୍ଥା।
କଙ୍କାଳ ତ ବାଙ୍କି ଗଲାଣି ଆଉ।
ଚାଉଳ ଆଁ?
କଙ୍କାଳ ତ ବାଙ୍କି ଗଲାଣି, ଆଉ କଣ ସିଧା ହଉଛି?
ସିଧା ହଉନି। ମୁଁ ମୋର ଯାଇକି ତୋଳା ତୋଳି କରୁଛି, ମା ତାଙ୍କର ଏଠି ତାଙ୍କ ବ୍ୟବସ୍ଥା କରୁଛନ୍ତି। ତମେ ବା ସେଦିନ ପୋକ କାଟି ଦେଇଥିଲ, ଆଉ ପୁଣି କ'ଣ କାଟୁଛ?
ଏଇଟା ପୋକ ନୁହେଁ, ଏଇଟା ଭଲ ଚାଉଳ, ଏଇଟା ପୋକ ନୁହେଁ। ଏଇଟାକୁ ଇଏ କ'ଣ ହେଲା ନା, ଟିକେ ଶୁକେଇବାରେ ଏପଟ ସେପଟ ହେଇଗଲା ତ, ସେଇଥିପାଇଁ ସେ ଚାଉଳଟା ଭାଙ୍ଗି ଯାଇଛି। ମୁଁ ସେଇଥିପାଇଁ ସେ ଖୁଦ ଚାଉଳ କାଢ଼ିଦେଲି, ହେଲା, ଭଲ ଚାଉଳକୁ ରଖୁଛି।
ଏ ଯୋଉ ବିଲରୁ ସବୁ ପଳେଇ ଆସିଥିଲା ନା ଆଉ ଅଛି?
ନା, ସରିଗଲା ନା।
ସରିଗଲା?
ହଁ।
ଏଥର କମ୍ ହେଲା ଫଳ ନା?
ଏଥର କମ୍ ଧାନ, ବାଳୁଙ୍ଗା ହେଇଗଲା ବା।
ବାଳୁଙ୍ଗା ହେଇଗଲା।
ସେଇଥିପାଇଁ କମିଲା, ନହେଲେ କ'ଣ କମିଥାନ୍ତା? ସିଆଡ଼େ ଯୋଉ ଧାନ କିଆରି, ସେ ବାଳୁଙ୍ଗା ହେଇଗଲା। ଏ ଗାଁ ତଳ ଭଲ ଥିଲା ଏକ ପ୍ରକାର, ସିଆଡ଼େ ବାଳୁଙ୍ଗା ହେଇଗଲା। ଆକୁ ପାରିବୁ ନା ଲୋଟେଇକି? ହେଲା।
ଆଜି ସକାଳେ ଜୟ ମନ କରିଥିଲା ବିରିୟାନୀ ଖାଇବ ବୋଲି, ସେଥିପାଇଁ ତା ପାପା ଆସିଲା ବେଳେ ତା ପାଇଁ ବିରିୟାନୀ ନେଇକି ଆସିଛନ୍ତି। ଜୟ ଭାରି ଖୁସି।
ଆଉ ତୁମେ କାଇଁ କରୁଛ?
ଜାଣି ବୁଢା।
ତୁମେ ଖାଇବ?
ପୁଅ ମା କହି ପୋଖତି ଖାଏ, ବାଞ୍ଝ ମାଇକିନାଟା ଅନେଇଥାଏ।
ମୁଁ କହିନି ସତରେ।
ନା ତ।
ମୁଁ କଣ ଡାଇରେକ୍ଟ କହିପାରିବିନି ତମ ପୁଅକୁ କି ମୋ ପାଇଁ ବିରିୟାନୀ ଆଣିବ?
ଆଉ ତୁମେ କାହିଁକି ଇଏ ବିରିୟାନୀକୁ ଅନେଇ ଖାଉ ଅନେଇଥିଲ?
ମୁଁ ତମକୁ ଖୋଲି ଦଉଛି।
ନା, ଆଉ ତୁମେ ବିରିୟାନୀକୁ ଖାଲି ଅନେଇବ, ବିରିୟାନୀକୁ ଖାଲି ଅନେଇବ, ଆଉ ଖାଇବନି।
ଜୟ ଖାଇବ।
କାହିଁକି? କାହିଁକି? ତାର ପୁଅ ଛୋଟ। ମୋ ପୁଅ ଆଜି ମନ କରୁଛି ବିରିୟାନୀ ଖାଇବ। କାଲି କହିବ ମୋ ପୁଅ ଆଜି ମନ କରୁଛି ମିକ୍ସଚର ଖାଇବ। ତାପର ଦିନ କହିବ ମୋ ପୁଅ ମନ କରୁଛି ଫଳ ଖାଇବ। ହଁ, ଏମିତି ସବୁ ବାହାନା କରିବ, ଆଉ ବାହାନା କରି କରି ଚାଲିଥିବ।
ଯଦି ମୁଁ ତାଙ୍କୁ ଡାଇରେକ୍ଟ କହିବି କି ମୋ ପାଇଁ ଦିଟା ବିରିୟାନୀ ଆଣିବ, ସେ ଆଣିବେନି?
ହଁ, ଧନ ଧନ।
ଏ ଲେଗ ପିସ୍ କେ।
ମା ଖାଇବନି, ମାକୁ ଆଣି ଦବୁ।
ମୋର ଭାତ।
ମା ଭାତ ଖାଇବ।
ଚିକେନ ପିସ୍ ଭଲ ଟିକେ ଲାଗୁନି।
What is this? Chicken.
Chicken.
ଏଠି ଆମ ଏଠି କଣ କୁହନ୍ତି?
ଦେଖିଦେଇଛି, ସେ ଯୋଉ କହୁଛି ସେ ଲୋକଟା ଚିକେନ ପିସ୍ ଦେଖିଦେଇଛି ଜୟ।
ତାପରେ କଣ?
Because this.
ଏଇଟା ବି ଭଲ ଦେଇଛି।
ହଁ, କଥାଟା ଅଧାରେ ରହିଗଲା। ଯଦି ମୁଁ ଆଙ୍କୁ କହିମି କି ପଣ୍ଡା ବାବୁ, ମୋ ପାଇଁ ବିରିୟାନୀ ଆଣିବ, ଆଣିବନି ତମେ?
ଆଣିବି।
ଆଣିବେ ନା? ମୁଁ ପୁଅ ନା କହି କାହିଁ ଖାଇବି?
କଥାଟା ତାକୁ ବାଧିଗଲା।
ନା, ତୋ ପୁଅକୁ ବେଶୀ ଭଲ ପାଅ ନା ତୋ ବୋଉକୁ?
ଇରେ, ତୁମ ପୁଅକୁ ବେଶୀ ଭଲ ପାଅ ନା ତୁମ ବୋଉକୁ ବେଶୀ ଭଲ ପାଅ? ଇଏ ଯୋଉ ହାର୍ଡ କ୍ୱେଶ୍ଚିନ୍ ମତେ ପଚାରିଲା, ମୁଁ ଏହାର ଉତ୍ତର କଣ ଦେବି? ଡର ଲାଗୁଥିଲା, କଣ କହିବି? ପୁଅକୁ ନା ବୋଉକୁ?
ଆରେ, ମୁଁ ତୁମକୁ କହୁନି।
ଆଉ କାହାକୁ?
ମୋ ବାପା କହୁଛି, କ୍ୟାମେରାମ୍ୟାନ।
ଆଚ୍ଛା, କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ।
ହଁ, ମୁଁ କହିଲି।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର, मम्मी के बेटा आ रहा है।
ହଉ ଆ, ବସ୍ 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 ବସ୍। ଏଇ ତ ଖାଲି ଖାଲି ତ ତା ହାତ ଗୋଡ଼ କଥା କହୁଛି ତାର।
କାଇଁ, ମୋ ହାତ ଗୋଡ଼ ପାଟି ଅଛି?
ହଉ, ନାଇଁ, ତୋ ହାତ
ହଉ, ବସିଯା, ବସିଯା, ବସିଯା।
ଆଜିକାଲିକା ପିଲା ସବୁବେଳେ ଦେଖିବ ଏଇ ଜିନିଷ ପସନ୍ଦ କରେ। ଖାସ କରି ଆଜିକାଲିକା ପିଲା ଇଏ କି ମୁଁ ଜାଣିପାରୁନି। ଆଜିକାଲିକା ପିଲା ମୁଁ ନା ତୁ?
ତୁମେ ମତେ ଭଲ ପାଅ ନା ବେଶୀ?
ହଁ, ଭଲ ପାଏ, ଭଲ ପାଏ।
ଆଉ ତାଙ୍କ ପାଇଁ କାଇଁ ଆଣିବ? କେବଳ ମୋ ପାଇଁ ଆଣିବ ସବୁ।
ହଁ, ଠିକ ଠିକ, ସେଇଥିପାଇଁ ତ ଆଣିଛି ତୋ ପାଇଁ।
ମୁଁ ଦେଖ, ତମେ ଏଇ ଧଣିଆ
ମୁଁ ଯଦି ବାବା ପାଇଁ ଶାଢୀ ଆଣ ବୋଲି କହିବି, ତୁମେ ଶାଢୀ ବି ଆଣିବ।
ହଁ, ତୁ କହିବୁ ମାନେ ମୁଁ ଶାଢୀ ଆଣିବି ମାମା ପାଇଁ।
ନହେଲେ ଆଣିବି।
ଧନ।
ତମେ ଖାଅ।
ଧନ, ମା ପାଇଁ କିଛି ଆଣୁଛୁ ନା?
ସାଙ୍ଗେ ସାଙ୍ଗେ ସହିପାରିଲେନି, ସାଙ୍ଗେ ସାଙ୍ଗେ ମୋ ଶାଶୁ ମା ସହିପାରିଲେ।
କଣ ମା ପାଇଁ କଣ?
ସାଙ୍ଗେ ସାଙ୍ଗେ ଶୁଣିଲେ ଯେମିତି ମାମା ପାଇଁ, ସାଙ୍ଗେ ସାଙ୍ଗେ ନଢେଇ କରିବା ପାଇଁ ବାହାରି ପଡ଼ିଲେ।
ମୋ ପାଇଁ କଣ?
ତୁମ ପାଇଁ।
ତ ଏତେ ଧଣିଆ ଲଗା ହେଇଥିଲା କଷ୍ଟ କରି, ତମେ କହିଲ ପିତା ଲାଗୁଛି। ମୁଁ ସେଇଥିପାଇଁ ତାକୁ ମାନେ ତେନ୍ତୁଳି, ରସୁଣ, ଜିରା ଫିରା ସବୁ ଦେଇକି ପୁରା ବନେଇ ଦେଇଛି।
ଦେଖି। କେମିତି ଲାଗିଛି ଦେଖି।
ତମର ଖଟା ଯଦି ଦରକାର ଥିବ, ଆଉ ଟିକେ ଖଟା ଲଗେଇବ।
ର, ମୁଁ ଟିକେ ଦେଖେ। ମୁଁ ଧନିଆ ଚଟଣି ଚଟଣି ଖାଏନି, ଭଲ ପାଏନି, କେବେ ବି ଖାଏନି।
ଲଗେଇବ ମାନେ ପକେଇବ।
ଦେଖି, ଏ ଖଟା ଫଟା କରିକି ତାକୁ ପୁରା ମକୁ ବନେଇ ଦେଇଛି। ସେମିତି ପାନ ଖାଇଲେ ମକୁ ହେଇଯାଆନ୍ତିନି?
ଆଉ ଧଣିଆ ପତ୍ର ପୋଦିନା ପତ୍ର ପକେଇଲେ ବଢିଆ ଲାଗେ।
ବଢିଆ ଲାଗୁଛି। ଭାରି ଟେଷ୍ଟି, ସତରେ ଭଲ ଲାଗୁଛି, ବହୁତ ବଢିଆ।
ମତେ ଟିକେ।
ତାକୁ ଟିକେ ଦବ।
ତୁ ଏଇଆକୁ ଖା, ଏଇଆକୁ ମଗେଇଛି, ଏଇଆକୁ ଖା।
ଖା ଏବେ, ଥଣ୍ଡା ହେଇଯାଉଛି, ଖାଇ ଦଉନୁ।
ମୁଁ କହିଦେବି।
ଖାଇସାରିଲେ ଧନ।
ଚିକେନ ପିସ୍ କାହିଁକି ଥଣ୍ଡା ହବ? ଚିକେନ ପିସ୍ କଣ ଥଣ୍ଡା ହୁଏ ନା?
ଥଣ୍ଡା।
ତାକୁ ଖାଇସାରିଲେ ଧନ।
ଏ ସତରେ ପ୍ରକୃତରେ ଏ ଯୋଉ ଖାଇବା ଭିଡିଓ ଆସୁନି, ଏ ଖାଇବା ଭିଡିଓର ପ୍ରଭାବ, ସେ ସେଇ ଷ୍ଟାଇଲରେ ଖାଇଲା।
ସେଇଆକୁ ଦେଖିକି ଆଜି ମୋ ମୁଣ୍ଡ ସକାଳୁ ମୁଁ ଶୋଇଛି ବା ଯାଇ ମୋ ଉପରେ ଶୋଇଲା।
ଏଇ ସେଦିନ କଣ କହିଲା ନା, ବାଟରେ ଆସିଲା ବେଳେ କହିଲା, ମାମା, ଟିକେ ପକୋଡ଼ା ଖାଇଲେ ହୁଅନ୍ତାନି? ପକୋଡ଼ାଟା ଭାରି
ମୋ ଉପରେ ଶୋଇଲା ଆସିକି ସକାଳେ ଆଜି ଶୋଇପଡ଼ିଲା। ଶୋଇପଡ଼ିକି କହିଲା, ବାପା, ମୁଁ ମୋ ପାଇଁ ଆଜି ଗୋଟେ ଜିନିଷ ଆଣିବ। ମୁଁ କହିଲି, କ'ଣ ଆଣିବି କହ? କହିଲା, ବିରିୟାନୀ ଆଣିବ। ମୁଁ କହିଲି, ଆରେ ସକାଳୁ ସକାଳୁ ଏ କଥା କ'ଣ କହିଲେଣି? କାଲି ରାତିରେ ସେ ଭିଡ଼ିଓ ଦେଖିଛି, ଭିଡ଼ିଓ ଦେଖି ତା ସ୍ୱପ୍ନ ଦେଖିଥିଲୁ ଯାଇ, କାଲି ରାତିରେ ସ୍ୱପ୍ନ ଦେଖିଥିଲୁ।
ତା ନାକ ବି ଖାଇଲାଣି ଦେଖ।
ଆରେ ବୁଢା, ଏଗୁଡାକ ହଉଛି ସାର ଦିଆରେ, ସାର ଦିଆ।
ନା, ମୁଁ ଦେଖିଲି ସବୁ ବିରିୟାନୀ ମଟନ ସବୁ ଖାଇକି ଫଟୋ ତ ସେଇଥିପାଇଁ ମୁଁ କାହିଁକି ରୋକିବି? ଆଉ ମୋ ଦେହକୁ ଆଉ ରୋକି ପାରିଲିନି।
ରୋକି ପାରିଲାନି ଯେ, କିନ୍ତୁ ସବୁ ପିଲାଙ୍କର ତ ଆଗ ଦାନ୍ତ ଅଛି, ଆର ଆଗ ଦାନ୍ତ କୁଆଡେ ଗଲା? ଟାଣିକି ଖାଇବ କେମନ୍ତ ନାହିଁ ତୁମ୍ଭ
ଆରେ
ଖାଇବା ଦେଖିଲନି?
ଟାଣି ଖାଇବ କେମନ୍ତ?
ଆଉ ତୁମର ଖଣ୍ଡିଆ ଦାନ୍ତ ନାହିଁ କାଇଁ?
ମୋର
ଏଠି କଣ କଳା କଳା ଅଛି?
ଓହୋ, ଇଏ ତ ସବୁବେଳେ ମୋ ଖଣ୍ଡିଆ ଦାନ୍ତକୁ ଆଟାକ୍ କଲାରେ, ସଡନଲି ଆଟାକ୍ କରୁଛି।
ଜଲ୍ଦି ଖା, ନହେଲେ ମୁଁ ଯାଇ ତୋତେ ଖୋଇ ଖାଇଦେଇ ଯାଇ ଖାଇବି।
ଖାଇଦେ, ଖାଇଦେ।
ମତେ ଭୋକ କଲାଣି। ହଉ, ଖାଇଦେ।
ତାକୁ ଖୋଇଦିଅ, ତାକୁ ଟିକେ ଖୋଇଦିଅ।
ଟିକେ ଷ୍ଟାଇଲ କରି ଖାଏ।
ର, ସେ ଟିକେ ଷ୍ଟାଇଲ କରି ଖାଉ।
ମା, ତୁମ ବେଳେ ସବୁ ଏ ଖାଦ୍ୟ ଥିଲା ନା?
ନା।
ତୁମେ କଣ ଖାଉଥିଲ ସବୁ?
ଆମେ ଖାଉଥିଲୁ ମାଛ। ବଡ ମାଛ, ଚୁନା ମାଛ ଆଉ ମଟନ।
ଏତିକି?
ଆଉ ଅଲଗା କିଛି ନୁହଁ।
ଏ ଜୟ। ଜୟ, ଜୟ, ମା ପାଇଁ ମଟନ ଟିକେ ନେଇ ଆସିବୁ।
ଏଟା ଗୋଟେ କଣ ଭଲ ଲାଗେ ଢୋଲୁଟି।
ଆଚ୍ଛା। ଇଏ ମଟନ ଏଇ, ଇଏ ମଟନର ବିରିୟାନୀ ତିଆରି ହୁଏ ନା?
ହଁ, ସିଏ ବି ସେଇ chicken। ହଁ, ହୁଏ, କିନ୍ତୁ ଏଠି କେହି କରୁନାହାନ୍ତି। ତ ଟିକେ ପଇସା ଅଧିକ ଖର୍ଚ୍ଚ ଆଁ?
ମଟନ ବି ହେଇପାରିବ? ହେଇପାରିବ?
ଆଉ ମଟନ ବିରିୟାନୀ ଖାଇବୁ, ପାଟିରୁ ଛାଡ଼ିବନି।
ଆଉ ମଟନର ଯୋଉ ଘୁଗୁନି ହୁଏ, ଭଲ ଲାଗେନି?
ଏ ଦୀପା, ତୁମେ ମଟନ ବିରିୟାନୀ କରିପାରିବ?
ହୁଁ।
ସତ କରିପାରିବ? ତାହେଲେ ଥରେ ଟ୍ରାଏଲ୍ ନେବା। ହଁ, ଠିକ ଅଛି, ଥରେ ଟ୍ରାଏଲ୍ ନେବା ଆଉ। ये क्या हो? ये क्या है? ये क्या है?
ଦେଖିବ, ଯଦି ରୁଟି କରିସାରିଛ, ଲେଟ୍ ହେଇଗଲାଣି, କ'ଣ କରିବା ବି, ରାଗ ରାଗ କିଛି ଲଗେଇ ଖାଇବାର ଇଚ୍ଛା ଅଛି, କ'ଣ କରିବା?
ଆଉ କିଛି ଲଗେଇ ଖିଆ ନାହିଁ, ସେଇଟା କହିବ ନା।
ଆଉ କିଛି ଲଗେଇ ଖିଆ ନାହିଁ। ଆଉ ସବୁବେଳେ ଅଛି ଖାଇବା କାଲିର, କାଲିର ତମେ ଖାଇବା ପାଇଁ ଟିକେ କୁନ୍ତୁ କୁନ୍ତୁ ହବ। ଆଜିର କ'ଣ କରିବି? ଆମର କାଲିର ଚଳିବ, ଡାଲମା ଅଛି, ଖାଇଦେବ। ତମେ ଖାଇପାରିବନି। ସାଙ୍ଗେ ସାଙ୍ଗେ କ'ଣ କଲି ନା, ସେଇ ତାୱାରେ ବାଇଗଣକୁ ଚାରିଟା ଚାରି ଫାଳ କରି ପୁଡ଼ି ନେଇ ସେଇଥିରେ ରଖି ତେଲ ଟିକେ ପକେଇକି ଘୋଡ଼େଇ ଦେଲି, ସେ ପୁରା ହେଇଗଲା।
ପୋଡ଼ିଦେଲି। ଆଉ?
ତାପରେ ପିଆଜ, ଆମ ବାଡ଼ିରେ ଥିବା ମାଗଣା ଶସ୍ତା ଧନିଆ ପତ୍ର, ତା ସାଙ୍ଗକୁ କାଞ୍ଚା ଲଙ୍କା, ତାକୁ ସିଧା ନମକ ମୁଁ ପକେଇଥିଲି, କେତେ ନମକ ଅଧିକ ହେଇଯିବ, ଅଳ୍ପ ଟିକେ ନମକ ପକେଇକି ତାକୁ ଦଳିବା ଦଳିବା, ଯେତିକି ରାଗ ଥିବ ସମସ୍ତଙ୍କ ଉପରେ କଞ୍ଚା ଲଙ୍କା ଦଳି ରାଗ ସୁଝେଇଦେବା। ସୁଝେଇ ଦେଇ ଇଏ ତେଲ ଫେଲ ପଡ଼ିକି ରେଡ଼ି ଅଛି। ଆକୁ ଧରିକି ଚକୁଡ଼ିବା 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 ଚକୁଡ଼ିବା, ପ୍ରସ୍ତୁତ ହେଇଗଲା ବହୁତ କମ୍ ସମୟରେ କ'ଣ ବାଇଗଣର ଚକଟା। ଆକୁ ଲଗେଇକି ଥରେ ଖାଅ ନା, ଆଗରୁ ଖୋଇଛି ନା ଖୋଇନି ତମେ?
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ଖାଇ ସନ୍ତୁଷ୍ଟି ହେଇ ଯଥାଶୀଘ୍ର ନିଜ କର୍ମ କ୍ଷେତ୍ରକୁ ଯାଅ। ବୁଝିପାରିଲ?
ମାତାଶ୍ରୀ।
ମୋ ମନରେ ଯୋଉ ଦୁଃଖ ଅଛି କହି ହଉନି, ସହି ହଉନି, ଛାଡ଼, ସହିବାକୁ ପଡ଼ିବ।
ଆରେ ଜୀବନ ଆମେ ନେଇଛନ୍ତି, ସଂସାର କରିଛନ୍ତି, ପଥର ପଡ଼ରେ ସହି। ଆଉ ଇଏ ତ ଇଟା ପଡୁଛି, ଏଟୁ ଏଇଟାକୁ ସହି ପାରୁନା।
ମୋ ଉପରେ ଯାହା ତ ପଡ଼ିଥିଲା ପଡ଼ିଥିଲା, ସକାଳୁ ତମେ ମନେ ପକେଇ ଦେଇକି ବେଶୀ ଦୁଃଖ ଦେଇଦେଲ। ନିଅ ଖାଅ, ଖାଇବ ନା ଆଜି ତମକୁ ଖୋଇ ଦେବାକୁ ପଡ଼ିବ?
ନା, ମୁଁ ଏଡିଟିଂ କରିବି, ତୁମେ ସେଟା କରିବ। ମା କୁଆଡ଼େ ଗଲା ମତେ କୁହ, ମୋ ମା ସାଙ୍ଗରେ କାମ ଅଛି।
ମା ଆଜି ମା ଯୋଉ କାବୁଲି କଲା କଦଳୀ ନଥିଲା, ଯୋଉ ସିଏ କଣ ହେଇଛି କହିଲ, ମାଙ୍କଡ଼ ଆସିଛନ୍ତି, ଦେଖା ହଉଛି ଟିକେ ଟିକେ ବୁଲିକି ଖୋଲା ଖୋଲି ହେଇକି ଦି ତିନି ଫେଣା ଆସିକି ପଚା ହେଇଥିଲା, ସେ ଯାଇକି କୁଣ୍ଢେଇକି ବସୁଛନ୍ତି ତାକୁ। ମାଙ୍କଡ଼ ଖୋଲି ପାରୁନାହାନ୍ତି, ଜାଲ ଲାଗିଛି, କୁଣ୍ଢେଇକି ବସୁଛନ୍ତି। ମା ତାକୁ କୁଣ୍ଢେଇକି ବସି
କାହାକୁ, ମାଙ୍କଡ଼?
ମା ଜଗିଛନ୍ତି ମାଙ୍କଡ଼।
ବାଡ଼ିରେ।
ଖାଇବା ପତ୍ର ନେଇକିରି ପଳେଇଛନ୍ତି।
ଖାଇବାକୁ ନେଇ ପଳେଇ ସେଇଠି। ହ୍ୟାଲୋ ମା, ବାଡ଼ିରେ ଘର କଲୁଣି? ହଁ।
ମାଙ୍କଡ଼ ଅଛନ୍ତି। ଓ ହେଇ କଦଳୀ ଖାଇଗଲା ମାଙ୍କଡ଼।
ଇରେ ହେଇ ରେ, ଆଉ ତାକୁ ଦେଖା ହଉଛି ଆଉ ସେ ରଖିବେ ନା?
ପାରିଲାନି, ଫୁଟା ଦେଲା ମଶାରୀ।
ଫୁଟେଇ ଦେଇଛି ମଶାରୀ।
ଆଉ ସେଠି ଆସିକି କୁଣ୍ଢଉଛି, ସେଠି ଆସିକି କୁଣ୍ଢଉଛି, କ'ଣ କରିବି? ମୁଁ କହିଲି ଏ ଦୁଇଟା, ମୁଁ କହିଲି ଏଇଠି ଖାଉଛି ତ, ଏଠି ଟିକେ ବସିଯାଏ।
କୁଆଡ଼େ ଗଲେ?
ଏବେ ଆସିଲାଣି। ତୁ ଖାଇଲୁ କି?
ହଁ?
ଖାଇଲୁ କି?
କିଏ?
ତାକୁ ଖାଇବାକୁ ଦେଲନି କି? କାହିଁକି?
ତାଙ୍କୁ ଆଜି ଖାଇବାକୁ ଦିଆହବନି।
ଆରେ ଇଏ କି କଥା?
ଆମେ ଦେଖିବାକୁ ଆସିଲୁ ମାଙ୍କଡ଼ ତମେ ଗୋଡଉଛ ନା କଣ କରୁଛ, ଆମେ ସେଥିପାଇଁ ଆସିଛୁ।
ମୁଁ ଲୁଚେଇ ଖାଉଛି।
ଖାଇବା ପୁରା ଲୁଚେଇ ଖାଉଛ।
ମାଙ୍କଡ଼ ଗୋଡେଇବା ସଙ୍ଗେ ସଙ୍ଗେ ଲୁଚେଇ ଖାଉଛି।
ଆଉ ଆଜି କିଛି ହଉ ଗୋଟେ।
ଯାତ୍ରା ଦେଖା।
ମାନେ?
ମଟର ବିକା।
ମଟର ବିକା ଯାତ୍ରା ଦେଖା। ହୁଁ।
ଆଜି ଆଇଁଷ ଉପରେ କିଛି ହବା କଥା କହୁଛ କି?
ନା, ମୁଁ ଭଲ ପିଲା, ସେସବୁ କୁହେନି।
ସେ ସେଗୁଡ଼ା ସବୁ ଭଲ ପାଏନା, ସେଗୁଡ଼ା ସବୁ ଭଲ ପାଏନା।
ତାର ପୁରା ସାଦା।
ତାର ସାଦା, ଜର୍ଦା ନୁହେଁ, ସାଦା।
କଣ କଣ ଚାହୁଁଛ କଣ କହିଦିଅ।
ମୁଁ ଯାହା ଚାହୁଁଛି କିଛି କହିପାରିବିନି।
କି କଣ ପାଇଁ?
ମତେ ଜଖମା ଲାଗିଛି, ଆଜମା ଲାଗି ନା କଣ?
ଆଜମା।
କଣ ଲାଗିଛି ମତେ? ସକ୍ ଲାଗିଛି।
ସକ୍ ଲାଗିଛି।
ସକ୍ ଲାଗିଛି କାହିଁକି?
କଣ କୁହନ୍ତି ଆଉ ଗୋଟେ?
ସକ୍ ସକ୍ ସକ୍।
ନା ନା, ଆଉ ଗୋଟେ କଣ ଲାଗିଛି? ତମେ କହୁଥିଲ ଆଉ ଟିକେ ପୂର୍ବରୁ ତତେ ଲାଗିଯାଇଛି, ସେଇଟା କଣ?
ଭୂତ ଲାଗିଛି।
ହେ ନା ମ।
ଆଉ କଣ ଲାଗିଛି? ସେ ଟିକେ ଗୋଟେ ଘଟଣା ପାଇଁ ସେ ମନ ଦୁଃଖ କରିଛି। ଆଉ ଛାଡ଼ ଛାଡ଼, ସେ ସେଥିରେ କିଛି ନାହିଁ।
ଘଟଣାଟା କଣ ମୁଁ ଜାଣିବାକୁ ଚାହେଁ।
ତମେ ଘଟଣା ଜଣାଅ ନା, ଆଉ ଥାଉ।
କାହିଁକି?
ସିକ୍ରେଟ ସେଟା। ନାଇଁ ମ, କିଛି ନାହିଁ, ତୁମେ ଖାଅ, ମୁଁ ଯାଉଛି।
ମା ହୋଇ ଯେବେ ଜାଣି ନ ପାରିବ ଏ ବୋଉକୁ ବାପ ଘର ପଠା। ମା ପୁଅ ଦୁହେଁ ରହିବା ବାବୁ, ବୋଉଟି ଆସିଲେ ସରିବ ସବୁ। ହେଲା, କଣ ପଳେଇଲୁ କଣ?
ଦିଅ ଖାଇବାକୁ, ଦିଅ ଖାଇବାକୁ ଦିଅ। ହଁ।